Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କର ତ ସମସ୍ତେ ଜାଣିସାରିଛ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। ସେଇ ହିସାବରେ ତୁମମାନେ ଯାହା ଯାହାର କିଛି ଅସୁବିଧା ଥିବ, କେଉଁ ସାର୍ଟିଫିକେଟ୍ ବାହାର ନଥିବ, ତାକୁ ବାହାର କରିକି ତୁମେମାନେ ଆପ୍ଲାଏ କରିବ। ଠିକ୍ ଅଛି। ତା ସହିତ ତୁମମାନଙ୍କର ଯାହା ବି ସବୁ ଅଲଗା ସ୍କଲାରସିପ୍ ରହିଛି, ତା'ର ଡେଟ୍ ସବୁ ରହୁଛି ଡିସେମ୍ବର ପର୍ଯ୍ୟନ୍ତ ହେଲା। ଡିସେମ୍ବର 31 ଦେଖିପାରୁଥିବ, ଡିସେମ୍ବର ଯାହା ବି ଯେଉଁମାନେ ଯେଉଁ ସ୍କଲାରସିପ୍ ପାଇଁ ଇଲିଜିବଲ୍, ତାକୁ ସମସ୍ତେ ଆପ୍ଲାଏ କରିବ। ତା ସହିତ ତୁମମାନଙ୍କର ଯେଉଁ ସବୁ ଷ୍ଟାଟସ୍ରେ ଯେଉଁମାନେ ସବୁ ଆପ୍ଲାଏ କରିସାରିଛ, ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିସାରିଛ, ତୁମମାନଙ୍କର ଷ୍ଟାଟସ୍ରେ ସବୁ କ'ଣ ଶୋ କରୁଛି ନା କାହାର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତ କାହାର ଆଉ ଆଗକୁ ଭେରିଫାଏ ହେଇସାରିଲେଣି। ସେସବୁରେ ପିଲାମାନେ ଡରି ଯାଉଛନ୍ତି କି ମ୍ୟାମ୍, ଆମର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତ କ'ଣ ମୋତେ ଆଉ ଥରେ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ? ତ ଆଜି ତୁମମାନଙ୍କର ଷ୍ଟାଟସ୍ରେ ଯାହା ସବୁ ଶୋ କରୁଛି, ସେ ତା ଉପରେ ହିଁ ମୁଁ ଡିସ୍କସନ୍ କରିବି। ତ ଏଇଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଯେଉଁମାନେ ଆପ୍ଲାଏ କରିଛ, ଠିକ୍ ଅଛି, ଯେକୌଣସି ସ୍କଲାରସିପ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ କି ତୁମମାନଙ୍କର ଇ ମେଧାବୃତ୍ତି ହେଉ ବା ତୁମର ଯାହା ବି ସ୍କଲାରସିପ୍ ରହିଛି, ଯାହା ତୁମେ ଆପ୍ଲାଏ କରିଥିବ, ପ୍ରଥମେ ଆପ୍ଲାଏ କରିସାରିଲା ପରେ ତୁମମାନଙ୍କର ଏଇ ଷ୍ଟାଟସ୍ଟି ଶୋ କରିବ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ତାମାନେ ତୁମର ସେଇଟା ଇନଷ୍ଟିଚ୍ୟୁଟ୍ରେ ବା ତୁମ କଲେଜରେ, ତୁମ ୟୁନିଭର୍ସିଟିରେ କ'ଣ ହେଇଛି ନା ସେଇଟା ପେଣ୍ଡିଂ ରହିଛି। ଯେତେବେଳେ ଇନଷ୍ଟିଚ୍ୟୁଟ୍ର ଗୋଟେ ଡେଟ୍ ଅଛି କି ତୁମେମାନେ ଯେମିତି ଆପ୍ଲାଏ କରୁଛ, ସେମିତି ଇନଷ୍ଟିଚ୍ୟୁଟ୍ର ବି ଗୋଟେ ଡେଟ୍ ଅଛି ଭେରିଫାଏ କରିବାର। ସେ ସେଇ ଡେଟ୍ ପୂର୍ବରୁ ସବୁ ପିଲାମାନଙ୍କର ଭେରିଫାଏ କରିଦେବେ। ତ ତୁମର ଯେତେବେଳେ ଭେରିଫାଏ ହେଇଯିବ, ଆଉ ଏଇଠି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ ନାହିଁ। କ'ଣ ଶୋ କରିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହୁଛି। ତ ପିଲାମାନେ, ଯେତେବେଳେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିଦେବ, ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ସେଇଟା ଆସିଯିବ। ଏମିତି ବହୁତ ଥର ତୁମମାନଙ୍କର ଦେଖିବ। ତୁମମାନେ ଭାବିବନି କି ଥରେ ଦେଖେଇଦେଲେ ହିଁ ତୁମମାନଙ୍କର ପେମେଣ୍ଟ ଆସିଯିବ। ନାହିଁ। Provisional approve by district authority, provisional sanction by district authority, sanction, ତୁମମାନଙ୍କର ଏଇ ସାଙ୍କସନ୍ର ଯେଉଁ ଷ୍ଟାଟସ୍ଟା ତିନି ଚାରି ଥର ଦେଖେଇବ, ତାପରେ ତୁମମାନଙ୍କର ପେମେଣ୍ଟ ଆସିଯିବ। ପ୍ରାୟତଃ ତୁମମାନଙ୍କର ମେ ଯେଉଁ ଛୁଟି ଅଛି ନା, ଯେଉଁ ତା ପୂର୍ବରୁ ପେମେଣ୍ଟ ଆସିଯାଏ। ଠିକ୍ ଅଛି। ତୁମମାନଙ୍କର ସବୁ ଏମିତି ଶୋ କରିବ। ଆଉ ଏଇ ଯେଉଁ ଶୋ କଲେ ସବୁ ତୁମମାନେ କେବେ ବି ମାନେ ଡରିବନି କି ଏମିତି ଶୋ କଲେ ଆମର କିଛି ଇସ୍ୟୁ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି। ନାହିଁ। ଏଇଟା ତୁମମାନଙ୍କର ଯେତେବେଳେ ରିଜେକ୍ଟେଡ଼, ରିଭର୍ଟେଡ଼ ଏମିତି କିଛି ଶୋ କରୁଛି, ତାହେଲେ ଜାଣିବ ଯେ ତୁମମାନଙ୍କର ଇସ୍ୟୁ ହେଇଛି। କିନ୍ତୁ ତୁମମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିବ, ଦେନ୍ ପେଣ୍ଡିଂରୁ ତୁମମାନଙ୍କର ଭେରିଫାଏ ହେବ ଇନଷ୍ଟିଚ୍ୟୁଟ୍ରେ, ତାପରେ ତୁମମାନଙ୍କର ପ୍ରୋଭିଜନାଲ୍ ଯେଉଁ କ'ଣ ହେବ, provisional approve by district authority, provisional, ଏମିତି ସବୁ ଡିଟେଲ୍ସରେ ଆସିବ। ତ ତାପରେ ଯେଉଁ ପିଲାମାନଙ୍କର ଏଇଠି ରିଭର୍ଟେଡ଼ ହେଇଯାଇଥିବ, ଠିକ୍ ଅଛି, ଯଦି କେଉଁ ପିଲାମାନଙ୍କ ରିଭର୍ଟେଡ଼ ହେଇଯାଇଥିବ, ଯଦି ସେମାନେ ଆଉ ଥରେ ରିଆପ୍ଲାଏ କଲେ, ତ ଏଇଠି ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଦେଖେଇବ। ଏମିତି ଦେଖେଇଲେ ତୁମେ ଭାବିବନି କି ଆଉ କିଛି ତୁମମାନଙ୍କର ପ୍ରୋବ୍ଲେମ୍ ହେଇଛି ବୋଲି। ନାହିଁ। ଯଦି ତୁମମାନଙ୍କର ଏଇଠି ରିଭର୍ଟେଡ଼ ହେଇଯାଇଛି ନା ସ୍କଲାରସିପ୍ଟି କିଛି ବି ଇସ୍ୟୁ ଯୋଗୁଁ, ତାହେଲେ ତୁମମାନଙ୍କର ପୁଣି ଆଉ ଥରେ ଆପ୍ଲାଏ କଲ ଏବଂ ଆଉ ଥରେ ଆପ୍ଲାଏ କଲେ ଏଇଠି ଶୋ କରିବ ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଦେଖ, ଯେଉଁ ପିଲାମାନଙ୍କ ରିଭର୍ଟେଡ଼ ହେଇଯାଇଥିବ, ଏଇଠି କ'ଣ କରିବ? ରିଭର୍ଟେଡ଼ ଯଦି ତୁମେ ତୁମ ଥ୍ରୋରୁ ତୁମମାନେ ରିଭର୍ଟେଡ଼ କରିବା ପାଇଁ ଇନଷ୍ଟିଚ୍ୟୁଟ୍କୁ କହିଛ, ତ ଏଇଠି ଏମିତି ହିଁ ତୁମମାନଙ୍କର ଶୋ କରିବ। ଠିକ୍ ଅଛି। ଏମିତି ରିମାର୍କ ଶୋ କରିବ। ତାପରେ ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ ନା ରିନ୍ୟୁ ଇନ୍ ନ୍ୟୁ କୋର୍ସ ଆଉ କରିବନି, କାହିଁକିନା ତୁମେ ମାନେ ରିନ୍ୟୁ ଇନ୍ ଯଦି ତୁମମାନଙ୍କର ସେମ୍ କୋର୍ସ ଥିବ, ତାହେଲେ ଏଇଠି ଯାହା ବି ଥିବ, ଠିକ୍ ଅଛି, ଏଇଠି ରିଭର୍ଟେଡ଼ ଯଦି ହେଇଛି, ରିଆପ୍ଲାଏ ଯେଉଁ ଅପସନ୍ଟି ଥିବ, ତାକୁ କ୍ଲିକ୍ କରିକି ତୁମମାନେ ଆପ୍ଲାଏ କରିବ। ଆଉ ଯଦି ଗୋଟେ ପିଲାର ରିଭର୍ଟେଡ଼ ହେଇଯାଇଥିବ, ତ ଏଇଠି ଏମିତି ଶୋ କରିବ, ତାର ରିଭର୍ଟେଡ଼ ହେଇଯାଇଛି। ଏଇ ଯେଉଁ ଚାରିଟାଙ୍କ ତୁମ ପାଇଁ ବହୁତ ମାନେ ଭଲ, ଯେଉଁ କ'ଣ କ'ଣ ତାର ବେନିଫିଟ୍ ମୁଁ କହିଦେଉଛି, କେଉଁଠି କ'ଣ ଶୋ କଲେ ତୁମମାନେ ଜାଣିପାରିବ। ଏଇଠି ଆପ୍ଲାଏ ପାଖରେ ଯଦି ୱାନ୍ ଶୋ କରିବ, ଜାଣିବ ଯେ ତୁମେ ଗୋଟେ ଆପ୍ଲାଏ କରିଛ। ଠିକ୍ ଅଛି, ତୁମେ ଆପ୍ଲାଏ କରିଛ। ଦେନ୍ ଏଇଠି ଦେଖ, ଏଇ ପିଲାଟି ଏଇଠି ଆପ୍ଲାଏ କରିଥିଲା। ଠିକ୍ ଅଛି, ଏଠି ସେ ଆପ୍ଲାଏ କରିଛି। ଦେନ୍ ତୁମମାନଙ୍କର କ'ଣ ଶୋ କରୁଛି? ଯଦି ଏଇଠି କୌଣସି ଜିନିଷ ଗୋଟେ ଆପ୍ଲାଏ କରିଛି, ତାକୁ ଅଧାରୁ ଛାଡ଼ି ଦେଇଛି, ତ ଏଇଠି ଇନ୍ ପ୍ରୋଗ୍ରେସ୍ ପାଖରେ ସେଇଟା ଦେଖେଇବ ୱାନ୍ କି ଟୁ। ଠିକ୍ ଅଛି, ଇନ୍ ପ୍ରୋଗ୍ରେସ୍ ପାଖରେ ଦେଖେଇବ। ଦେନ୍ ଯଦି ରିଭର୍ଟେଡ଼ ତାର ହେଇଯାଇଛି, ତାହେଲେ ଏଠି ରିଭର୍ଟେଡ଼ ପାଖରେ ଦେଖେଇବ, କାହିଁକିନା ଏଠି ରିଭର୍ଟେଡ଼ ହେଇଯାଇଛି। ରିଭର୍ଟେଡ଼ ହେଇଯାଇଛି ମାନେ ଏଠି ରିଭର୍ଟେଡ଼ ପାଖରେ ଦେଖେଇଲା, ରିଭର୍ଟେଡ଼ ହେଇଯାଇଛି। ଦେନ୍ ସେ କ'ଣ କରିବ ନା ଯେମିତି କହିଥିଲି, ରିଭର୍ଟେଡ଼ ଯେଉଁ ହେଇଯାଇଥିବ, ରିଆପ୍ଲାଏ ଯେଉଁ ଅଛି ତାକୁ କ୍ଲିକ୍ କରିକି ସେ ଆଉ ଥରେ ରିଆପ୍ଲାଏ କରିବ। ତାପରେ ଏଇଠି ତାର ଶୋ କରିବ ଆପ୍ଲାଏ ବୋଲି, ଗୋଟେ ଆପ୍ଲାଏ ହେଇଛି ବୋଲି ଦେଖେଇଦେବ ଏବଂ ଏଇଠି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଦେଖେଇବ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କର ସକ୍ସେସଫୁଲି ତୁମମାନଙ୍କର ପେମେଣ୍ଟ ପାଖକୁ ଆସିଯିବ, ତ ଡିଷ୍ଟ୍ରିବ୍ୟୁଟ୍ ପାଖରେ ଦେଖେଇବ। ବାସ୍, ତୁମମାନଙ୍କର ଷ୍ଟାଟସ୍ରେ ସବୁ ଏମିତି ହିଁ ଶୋ କରିବ। ଆଉ ଏମିତି ଶୋ କଲେ କିଛି ବି ମାନେ ଡରିବାର ନାହିଁ। ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁ କି provisional approve by district authority show କରୁ, ତୁମମାନଙ୍କର ପଇସା ଆସିବାର ଅଛି, ଆସିବ। ଖାଲି ଷ୍ଟାଟସ୍ରେ କିଛିଟା ଚେଞ୍ଜେସ୍ ହେଇକି ଆସିବ, କାହିଁକିନା ଗୋଟେ ଗୋଟେ ଜାଗାରୁ ଭେରିଫାଏ ହେଇକି ହିଁ ତୁମମାନଙ୍କର ପେମେଣ୍ଟଟା ଆସିବ ନା। ଠିକ୍ ଅଛି। କାହିଁକିନା ଜଣେ ପେମେଣ୍ଟ କମେଣ୍ଟ କରିଥିଲ କି ମ୍ୟାମ୍, ମୋର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଅଛି, ମୋତେ ଆଉ ଥରେ ଡକ୍ୟୁମେଣ୍ଟ ଭେରିଫାଏ କରିବାର ଅଛି କି ନାହିଁ? ସେମିତି କିଛି ନାହିଁ। ତୁମେମାନେ ସବୁ କରିଦେଇଛ, ଆପ୍ଲାଏ ପରେ ତ ଡକ୍ୟୁମେଣ୍ଟ ଅଲରେଡ଼ି କଲେଜରେ ସବମିଟ୍ କରିଦେଇଛ। ଦେନ୍ କଲେଜ ଯେତେବେଳେ ଭେରିଫାଏ କରିବ, ତୁମମାନଙ୍କର provisional approve by district authority, provisional approve by ତୁମମାନଙ୍କର କ'ଣ ଯେଉଁ ତୁମମାନଙ୍କର ଅଛି ପ୍ରୋଭିଜନାଲ୍ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ଏମିତି ସବୁ ବହୁତ ସାରା ବହୁତ ସାରା ରହିବ। ସମସ୍ତଙ୍କର ସେମ୍ ନାହିଁ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଟସ୍ ସବୁ ଶୋ କରିବ। ସେମିତି ଶୋ କରିବ। ଶେଷରେ ତୁମମାନଙ୍କ ଯେତେବେଳେ ସାଙ୍କସନ୍ ଶୋ କରିବ ଦେଖିବ, ତ ସେଇ ସମୟରେ ହିଁ ତୁମମାନଙ୍କର ପେମେଣ୍ଟଟି ଆସିବ।